ଆମର କାଲି ଯେମିତି କାଉଣ୍ଟିଂ ଚାଲିଥିଲା, ଆଜି ବି କାଉଣ୍ଟିଂ ଚାଲିଛି। 176ରୁ ଆମର 105 କାଲି ପର୍ଯ୍ୟନ୍ତ ସରିଥିଲା। ଏ ପର୍ଯ୍ୟନ୍ତ ଆମର 35ଟା ବ୍ୟାଗ୍ କାଉଣ୍ଟିଂ ସରିଲାଣି। ଆଉ ବାକି ଯେଉଁ ରହିଲା, ଆମେ ସନ୍ଧ୍ୟା ସୁଦ୍ଧା ଆଜି ସାରିବୁ।
କାଲି 105ଟା ସାରିଥିଲେ, ଆଜି 35ଟା ସରିଛି, ଅଲମୋଷ୍ଟ 140 out of 176।
35 ଅଛି, 140, 176।
ହଁ।
ସାର୍, କେତେ ହେବ ବୋଲି ଆକଳନ କରାଯାଇଛି ଆଜିର ପଇସା?
କହିହେବନି, କାହିଁକିନା ମୁଁ ଆଗରୁ ବି ଯେମିତି କହିଛି, ଡିନୋମିନେସନ୍ ଡିଫରେଣ୍ଟ ଅଛି, 500, 200, 100 ଏକରେ ଅଛି। ଆମେ ବର୍ତ୍ତମାନ ଫୋକସ୍ କରୁଛୁ କେବଳ ବ୍ୟାଗ୍ କାଉଣ୍ଟ କେମିତି କମ୍ପ୍ଲିଟ୍ ହେବ, ସୋ that final figure ଯାହା ବି ଆସିବ ଆପଣଙ୍କ ପାଖକୁ ଆସିବ।
ସାର୍, ଆଜି କେତେ ଏମ୍ପ୍ଲୟି ଅଛନ୍ତି ଆଉ କେତେ ମେସିନ୍ ଲାଗିଛି ଆଜି?
ମେସିନ୍ ସେଇ 25ଟା ଲାଗିଛି। ଆମର ଯେଉଁ ନୋଟ୍ ବଣ୍ଡଲିଂ ମେସିନ୍ କାଲି ଗୋଟେ ଲାଗିଥିଲା, ଇଭିନିଂରେ ଆଉ ଗୋଟେ ଆସିଲା, ଆଜି ଆଉ ଗୋଟେ ଆସିକି ତିନିଟା ନୋଟ୍ ବଣ୍ଡଲିଂ ମେସିନ୍ ବି ଚାଲିଛି। ବର୍ତ୍ତମାନ ଆମେ ଆହୁରି ବି ମଗେଇଛୁ ବ୍ୟାକଅପ୍ ପାଇଁ। ଯେହେତୁ ଏମ୍ପ୍ଲୟି ବର୍ତ୍ତମାନ 50ଟା ହିଁ ଅଛନ୍ତି, ଆଉ 25ଟା ଯେଉଁ ମେସିନ୍ ଚାଲିଛି ତା ସହିତ ବ୍ୟାକଅପ୍ ମେସିନ୍ ବି ଅଛି।
ସାର୍, ଏମ୍ପ୍ଲୟି କେତେ ଅଛନ୍ତି?
ସାର୍, ଛୋଟ
ରୋବୋଟିକ୍ ଯେଉଁଟା ଆମର ଫ୍ୟାନ୍ ବିପିଏମ୍ ଯେଉଁଟା ଅଛି ହେଭି ଡ୍ୟୁଟି, ସେଇଟା ଗୋଟେ ହିଁ ଅଛି, ସେଇଟା ଷ୍ଟେସନାରୀ, ସେଠି କିଛି ମୁଭ୍ କରିହୁଏନି, ସେ ଗୋଟେ ଚାଲିଛି। ବାକି ଛୋଟ ମେସିନ୍ 25ଟା ଚାଲିଛି, ବ୍ୟାକଅପ୍ 10ଟା ଅଛି।
ବ୍ୟାକଅପ୍ କେତେଟା ମେସିନ୍ ଅଛି? ଅସୁବିଧା କ'ଣ ହେଉଛି ସାର୍? ଏତେ ଟଙ୍କା ଗଣତିରେ ଅସୁବିଧା କ'ଣ ହେଉଛି?
ଅସୁବିଧା ମାନେ ମେନ୍ ହେଉଛି ମେସିନ୍ ଏତେ ଆଟ୍ ଏ ଟାଇମ୍ ଏତିକ କରିପାରିବନି, ତ ସେଥିପାଇଁ ଆମେ ତାକୁ ମେଣ୍ଟେନାନ୍ସ ଟାଇମ୍ ଟୁ ଟାଇମ୍ କରାଉଛୁ। ପ୍ଲସ୍ ମେସିନ୍ର ଯେଉଁ ଇଞ୍ଜିନିୟର ବି ଅଛନ୍ତି, ଆଜି ସକାଳେ ବି ଆଉ ଜଣେ ଇଞ୍ଜିନିୟର ଆସିଛନ୍ତି, ଯେଉଁଟା ନୋଟ୍ ବଣ୍ଡଲିଂ ମେସିନ୍ କରା ଅଛି ତାର ମେଣ୍ଟେନାନ୍ସ ପାଇଁ ଇଞ୍ଜିନିୟର ବି ଅଛନ୍ତି। ତ ବର୍ତ୍ତମାନ ଚାଲିଛି, ସୁରୁଖୁରୁରେ ଚାଲିଛି କାଉଣ୍ଟିଂ।
ସାର୍, ମେସିନ୍ ହିଟ୍ ହେଇଗଲେ ସେ ଯୋଉ ଷ୍ଟାଣ୍ଡ ବାଇ ରଖାଅଛି ତାକୁ ପୁଣି ୟୁଜ୍ କରାହଉଛି କି?
ତାକୁ ୟୁଜ୍ କରାଯାଉଛି। କେତେଟା ମେସିନ୍ ଆମର ଖରାପ ବି ହେଲାଣି, ତ ତାକୁ ବାହାର କରିଦିଆଯାଉଛି। ବ୍ୟାକଅପ୍ ମେସିନ୍ ଯେଉଁଟା ଅଛି ସେଇଟାକୁ ୟୁଜ୍ କରୁଛୁ ଆମେ।
ସାର୍, କେତେଟା ମେସିନ୍ ଖରାପ ହେଇସାରିଛି?
ଦୁଇଟା ମାତ୍ର।
ସାର୍, କେତେ ସମୟ ଲାଗିବ ସରିବା ପାଇଁ?
ସମୟ କହିପାରିବିନି, କିନ୍ତୁ ଆଜି ଆମେ ଚେଷ୍ଟା କରୁଛୁ କମ୍ପ୍ଲିଟ୍ କରିବା ପାଇଁ।
सर, ଗୋଟେ हिंदी में सर, अभी तक क्या सूचना है?
ନାଇଁ ଗଣିବ।
अभी हमारा जो 176 जो बैग था, अभी आज तक देखेंगे तो अभी तक 140 कंप्लीट हो गया है और 36 बैग पेंडिंग है, उसको हम आज कंप्लीट कर लेंगे।
ସାର୍, ଗୋଟେ ଜିନିଷ, ଆପଣ ଯେତେବେଳେ ଗଣୁଥିବେ, 35ଟା ଗଣିଲେ, ଓଭିୟସଲି ଆପଣ ତାର ଆମାଉଣ୍ଟ ବି ଜାଣୁଥିବେ। ତ ବର୍ତ୍ତମାନ ଯାଏ 35ରୁ ଆମାଉଣ୍ଟ କେତେ ହେଇଛି ସାର୍?
नहीं, ବର୍ତ୍ତମାନ ଆମେ
ଗୋଟେ ଗଣିଲେ ମାନେ ଆପଣ ତ ଆଉ 500 ଟଙ୍କା 10ଟା ହେଲା ମାନେ ତ ହେଇଗଲା 5000 ଟଙ୍କା।
ବର୍ତ୍ତମାନ ଆମେ ରିସିଭ୍ ଯେତେବେଳେ କରିବୁ ସେତେବେଳେ ଆମେ ଆମାଉଣ୍ଟକୁ ଯିବୁ। ବର୍ତ୍ତମାନ ଆମେ କମ୍ପ୍ଲିଟ୍ କରିବା ପାଇଁ ଆସୁଛେ।
ନାଇଁ, ଆପଣ କହିବା ପାଇଁ ଚାହୁଁନାହାନ୍ତି ନା ଆମାଉଣ୍ଟ ଜାଣିନାହାନ୍ତି?
ନାଇଁ, ଡିଫରେଣ୍ଟ ଡିନୋମିନେସନ୍ ଅଛି, ସେଥିପାଇଁ ଆମେ ଆମାଉଣ୍ଟଟା କହିପାରୁନାହୁଁ।
ଠିକ ଅଛି, ଯେ ସମବଡି ତ କେହି ଗୋଟେ ଆକାଉଣ୍ଟ ମେଣ୍ଟେନ୍ କରୁଥିବେ।
ନାଇଁ, ସେମିତି କିଛି ନାହିଁ। ବର୍ତ୍ତମାନ ଆମର ଫୋକସ୍ କେବଳ ବ୍ୟାଗ୍ କମ୍ପ୍ଲିଟ୍ କରିବାର ଚାଲିଛି।
ହଁ, ଚାଲିଛି, ରୁହ ପଠଉଛି।
ଆଜ୍ଞା,
ଖାଲି ଆପଣ ଲେଖୁଛନ୍ତି କୋଉ ଡିନୋମିନେସନ କେତେ ମିଳିଲା, ତାପରେ ପରେ ଯାଇକି ଆପଣ ତାକୁ କାଲକୁଲେଟ୍ କରିବେ।
କେତେ ହଁ, ତାପରେ ପରେ ଯାଇକି ଆମେ ତାକୁ ଯାହା କାଲକୁଲେସନ୍ କରାଯିବ। IT ଡିପାର୍ଟମେଣ୍ଟର ଲୋକ ଅଛନ୍ତି, ସେମାନେ ସୁପରଭାଇଜ କରିଛନ୍ତି।
ଆପଣ ଯୋଉ କଲେକ୍ଟିଭ ଏଫର୍ଟ ଚାଲିଛି, କୋଉ କୋଉ ଡିପାର୍ଟମେଣ୍ଟର କମ୍ବିନେସନରେ ଚାଲିଛି?
କାଉଣ୍ଟିଂ ପାଇଁ କେବଳ ଆମର ବ୍ୟାଙ୍କର ହିଁ ଏମ୍ପ୍ଲୟି ଅଛନ୍ତି, ବାକି ତାଙ୍କର ପ୍ରେଜେନ୍ସ ଯେଉଁ ଫର୍ମାଲିଟିଜ ଅଛି IT official ଅଛନ୍ତି, ପ୍ଲସ୍ କଷ୍ଟମରଙ୍କର ରିପ୍ରେଜେଣ୍ଟେଟିଭ ବି ଅଛନ୍ତି।
ସାର୍, ସିକ୍ୟୁରିଟି ପଏଣ୍ଟ ଅଫ ଭ୍ୟୁରୁ କ'ଣ ସବୁ ଆରେଞ୍ଜ କରାଯାଇଛି? କେତେ ରାଉଣ୍ଡ ସିକ୍ୟୁରିଟି ସେଠି ଅଛି?
ସିକ୍ୟୁରିଟି ପୋଲିସ
ଆମେ ଯାହା ଦେଖିପାରୁଛୁ, ଆପଣ ପଛପଟେ ସିଆଇଏସ୍ଏଫ୍ ଅଛନ୍ତି।
ସିଏସ୍ଏଫ୍ର ଅଛନ୍ତି, ତା ସହିତ ଲୋକାଲ ପୋଲିସର ବି ଅଛନ୍ତି। ସେଇ ହିସାବରେ ଚାଲିଛି ସିକ୍ୟୁରିଟି ହିସାବରେ।
Sir, Bunty ଆଉ ତିୱାରୀଙ୍କୁ ନିଆଗଲା, ତାଙ୍କର ରୋଲ ସେଠି କଣ ରହୁଛି?
ମୁଁ କେବଳ କାଉଣ୍ଟିଂ ଉପରେ ଆମେ ଫୋକସ୍ କରୁଛୁ, ତ ଇଣ୍ଡିଭିଜୁଆଲ କ'ଣ ହେଉଛି କ'ଣ ନାହିଁ ସେ ଉପରେ ଆମେ ଫୋକସ୍ କରୁନାହୁଁ, ଆମେ ଜାଣିବାକୁ ଚାହୁଁନାହୁଁ। ଆମର ଟାସ୍କ ଯାହା ଅଛି ସେଟାକୁ ହିଁ ଆମେ କେବଳ କମ୍ପ୍ଲିଟ୍ କରିବାକୁ ଚାହୁଁଛୁ।
ସାର୍, ଆପଣ ନୋଟ୍ ସହିତ ଜଡ଼ିତ ଅଛନ୍ତି ଆଗରୁ, ତ ଏଇ ନୋଟ୍ ଗୁଡ଼ିକ ଦେଖିଲେ କେତେ ଦିନ ପୁରୁଣା ପରି ଲାଗୁଛି?
ପୁରୁଣା ତ ଅଛି, ନୂଆ ପୁରୁଣା ମିଶିକିରି ଅଛି, 2016, 2017ର ବି ଅଛି, ଏବେ ରିସେଣ୍ଟର ବି ଅଛି, ତ ସେମିତି ମିଶିକି ସବୁ
ସାର୍, କେତେ ଦିନ ପୁରୁଣା?
ସାର୍, ଗୋଟେ ଜିନିଷ, it may be a funny question, କିନ୍ତୁ ଆପଣ କୁହନ୍ତୁ, ଏତେ ଲମ୍ବା ଏକ୍ସପିରିଏନ୍ସ ଭିତରେ ଏତେ ଟଙ୍କା କେବେ ଗଣିଥିଲେ?
ମିଶିକିରି ଅଛି ସବୁ। ବିଲକୁଲ ନାହିଁ, ବିଲକୁଲ ନାହିଁ।
ଏକା ସାଙ୍ଗରେ ଦେଖିଥିଲେ କି ଏତେ ଟଙ୍କା?
ଏକା ସାଙ୍ଗରେ ଦେଖିଛୁ, ଆମେ ଚେଷ୍ଟ ଡିଲ୍ କରୁଛୁ, ଆମେ ଦେଖିଛୁ, କିନ୍ତୁ ଏତେ ଟଙ୍କା ଏକାବେଳେ ଆସିବା ଆଉ ଏଇ ଭିତରେ ସର୍ଟ ପିରିୟଡ଼ ଭିତରେ କାଉଣ୍ଟ କରିବାଟା ଏଇଟା ଫାର୍ଷ୍ଟ ଟାଇମ୍ ଆମର।
ହଁ, ଇଏ ତ ନର୍ମାଲ ପ୍ରୋସେସ ନୁହେଁ। ଏତେ ନର୍ମାଲ ପ୍ରୋସେସରେ ଏସବିଆଇ ଏମ୍ପ୍ଲୟିଙ୍କର ଏକ୍ସପିରିଏନ୍ସ କ'ଣ ହେଇଛି? ଆଜି ଯେହେତୁ ସରିଯିବ,
ଆମର ଷ୍ଟାଫ୍ ଏନି ସିଚୁଏସନ୍ ପାଇଁ ଫେସ୍ କରିବା ପାଇଁ ରେଡି ଅଛନ୍ତି, ଆଗରୁ ବି କରିଛନ୍ତି ଆଉ ଏଇଟାକୁ ବି ଆମେ ସୁରୁଖୁରୁରେ କରୁଛୁ। ଯେତେ ବି
ଅନେକ ଷ୍ଟାଫ୍ ଓଟି କରିଛନ୍ତି, ଷ୍ଟାଫଙ୍କ ପାଇଁ କିଛି କହୁନାହାନ୍ତି ପଦେ, ଓଭର ଟାଇମ୍ କରିଛନ୍ତି?
ନାଇଁ, ମୁଁ କାଲି ବି କହିଥିଲି, କଥା ହେଉଛି କ'ଣ, ଯାହା ବି ମେସିନ୍ ଆସିଯାଉ କିନ୍ତୁ ଯଦି ଲୋକ ନ ଲାଗିବେ କାମ ହେବ ନାହିଁ। ତ ମୋର ଷ୍ଟାଫ୍ 2 ଦିନ ଛୁଟି ଅଛି, ତାପରେ ବି ଆସିକି କାମ କରୁଛନ୍ତି। ମୁଁ ସେଥିପାଇଁ ସେମାନଙ୍କୁ ଧନ୍ୟବାଦ ଦେବି। ସେମାନେ ଆସିକି ଆମେ କଲ୍ ଦେଲୁ ଆଉ ସେମାନେ ଆସିଲେ ଏବଂ ହୋଲ୍ ହାର୍ଟେଡଲି କାମ କରୁଛନ୍ତି।
କଲ୍ ହ୍ୱାଟ୍ସଆପ୍ କଲ୍ ଦେଇଥିଲେ, ହ୍ୱାଟ୍ସଆପ୍ରେ ମେସେଜ ଦେଇଥିଲେ।
କଲିଂ ବ୍ରାଞ୍ଚ ମ୍ୟାନେଜରଙ୍କୁ କଲିଂ କରାହେଇଥିଲା, ପ୍ଲସ୍ ଷ୍ଟାଫ୍ ମାନଙ୍କୁ କଲିଂ କରାହେଇଥିଲା।
ହଁ
ରିୱାର୍ଡ ଅଛି କି ତାଙ୍କ ପାଇଁ କିଛି?
ରିୱାର୍ଡ କିଛି ନାହିଁ, ଯାହା ନର୍ମାଲ ଆମର ଡ୍ୟୁଟି ସେଇ ହିସାବରେ ଆମେ କରୁଛୁ।
ସାର୍, ଗୋଟେ ଜିନିଷ ଆପଣ ଠିକ ଅଛି, ମେନ୍ ତ ସପୋର୍ଟ କଲେ, ମେସିନ୍ କେତେ ସପୋର୍ଟ କଲା ଆପଣ ଏତେ ଟଙ୍କା ଗଣିବାରେ?
ମେସିନ୍ ସପୋର୍ଟ କରୁଛି, ମେସିନ୍ ସପୋର୍ଟ କରୁଛି। ଆମେ ଆଣିଥିଲୁ ବି ଭୁବନେଶ୍ୱରରୁ, ଆଉ ଭୁବନେଶ୍ୱରରୁ ଅନୁଗୁଳରୁ ବି ମେସିନ୍ ଆଣିଛୁ, ବ୍ୟାକଅପ୍ରେ ବି ଅଛି। ବର୍ତ୍ତମାନ ପାଇଁ ଆମର ଅଛି 40ଟା ପାଖାପାଖି ମେସିନ୍ ଅଛି, ଛୋଟ ମେସିନ୍ ଯୋଉଟାକ ଅଛି, ପ୍ଲସ୍ ଯୋଉଟା ହେଭି ଡ୍ୟୁଟି ତ ଗୋଟେ ହିଁ ଅଛି, ସେଟା କହିଥିଲି, ସେତିକି ଅଛି।
ସାର୍, ଆପାତତଃ କେତେ ଟଙ୍କା ଆନୁମାନିକ, ଆପଣ ଆନୁମାନିକ ଆପଣ?
ନାଇଁ, ସେମିତି କହିପାରିବିନି, କାହିଁକିନା ଯେପର୍ଯ୍ୟନ୍ତ କାଉଣ୍ଟିଂ କମ୍ପ୍ଲିଟ୍ ହେଇନି କହିହେବ ନାହିଁ।
ସାର୍, ଆଉ କେତେ ବ୍ୟାଗ୍ ରହିଲା?
ଆଉ 36ଟା ବ୍ୟାଗ୍ ରହିଲା, 140ଟା କମ୍ପ୍ଲିଟ୍ ହେଇଛି, ଆଉ 36ଟା ବ୍ୟାଗ୍ ଅଛି, କମ୍ପ୍ଲିଟ୍ ହେବ।